କିଏ ଖାଇବ ହୋ?
ହ୍ୟାଲୋ।
ହ୍ୟାଲୋ।
ହଁ, କେତେ ଲୋକ ଖାଇବେ?
ଆମର ମିଟିଂ ହେଲା ପରେ ଜଣାପଡ଼ିବ।
ଆଉ ମୁଁ ତାହେଲେ ଘରୁ ଖାଇଦେଇ ଯାଉଛି ରୋଷେଇ କରି।
ନାଇଁ, ତମେ ଆସିଲେ ଚିଠା ହେବ, ଲିଷ୍ଟ ହେବ, କିଏ କ'ଣ ଖାଇବ ସେ ହେବ। ତମେ ଆମ ସେକ୍ରେଟାରୀ।
ସେକ୍ରେଟାରୀ କ'ଣ ଖାଲି ଫୋନରେ? ତମେ 3 ବର୍ଷ ହେଲାଣି କହୁଛ ସେକ୍ରେଟାରୀ ସେକ୍ରେଟାରୀ, ନିଜେ ପଦ ଛାଡ଼ୁନ। ହେଲା କି? ଆମ ସଂଗଠନକୁ କେହି ପଚାରୁନାହାନ୍ତି, ସମସ୍ତେ କହୁଛନ୍ତି ହେତୁବାଦୀ କ'ଣ କେହି ବୁଝିପାରୁନାହାନ୍ତି। ଆଁ, ଏଠି ତ ସବୁ ପରମ୍ପରା ଅନୁସାରେ ଚାଲିଛି। ମୁଁ ଏକୁଟିଆ ଏଠି କ'ଣ କରିବି? ଉପାସରେ ତ ମୁଁ ରହିବା ଲୋକ ନୁହଁ, ମୁଁ ଯାହା ହେଲେ ଖାଇବି। ହଉ, ତମେ ମିଟିଂ ଆୟୋଜନ କର, ମୁଁ ଯାଉଛି। ଇଏ କିଛି କରେଇଦେବେନି, ବରଂ ଏ ଚିକେନ୍ ଟିକେ ମୁଁ ଝୋଳ କରିଦେଉଛି।
ନାନୀ, ନାନୀ ନା, ନମସ୍କାର।
ହଁ।
ଚାଲୁନା କ୍ଲବ ଘରକୁ, ସେପଟେ ମିଟିଂ ହେବ।
ଏଟା କି ମିଟିଂ ହବ? ମୋତେ ତ ସମସ୍ତେ ବିରୋଧ କଲେ ବୋଲି ମୁଁ ଆସି ମୋର ଏଇଠି ରୋଷେଇ କଲି। କହୁଛନ୍ତି ଆଇଁଷ ଖାଇବନି ସିଏ, ଆମର ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣ କୁଆଡ଼େ ଆଇଁଷ ଖାଇବ। ତ ବିଜ୍ଞାନ କଥା, ଆମର ସେଥିରେ କ'ଣ ଅଛି ମୋତେ ଟିକେ
ଏ ନାନୀ, ତମେ ଶୁଣ, ମୁଁ କ'ଣ କହୁଛି। ସେ କଥା ତମେ ଆଲୋଚନା ସେଠି କରିବ, ଆଉ ମୋର ଦୁନିଆ କାମ ଅଛି। ତମେ ସେଗୁଡ଼ା କିଛି କୁହ ନା। ମୁଁ କହିଛି ନାଣ୍ଡି ନାନୀ ପହଞ୍ଚିଲେ ଯାହା ଯାଇକି ହେବ, ତମେ ନ ପହଞ୍ଚିଲେ କିଛି ତ ହେଇପାରିବନି। ତମେ ନଥିଲେ ତ କିଛି ହବନି ଆଉ।
ସେଇଟା ତ ଜାଣି, ମୁଁ ନ ପହଞ୍ଚିଲେ କିଛି ହବନି, ହେଲା କି? କିନ୍ତୁ ମୋ କହିବା କଥା, ଯଦି ଖାଇବା ପିଇବା ଟାଣରେ ନ ହବ, ମୁଁ ଏଇ ମୋର ଚିକେନ୍ ଟିକେ ଆଣିଛି, ଝୋଳ କରିଦେଇକି ଯାଆନ୍ତି ଖାଇଦେଇକି।
ହଁ।
ରହୁନୁ, 2 ଜଣ ଖାଇଦେଇକି ଯିବା।
ନାଇଁ।
15 ମିନିଟ୍ ଲାଗିବ ବା।
ନାଇଁ।
15 ମିନିଟ୍ ଭିତରେ ମୁଁ ତାକୁ କଷି କାସିକିରି ବଢ଼ିଆ କିରି କରିଦେବି।
ତମେ ରଖିଲ ସେଠି 100 ଲୋକ ବଇଛନ୍ତି, ତମେ କ'ଣ ଇଏ ଏଇ ଫୋନ୍। ହଁ, ଝିଙ୍କ ଫୋନ୍ କରୁଛି।
ଝିଙ୍କ କାହିଁ ଫୋନ୍ କରୁଛି?
ହଁ, ଝିଙ୍କ କହ। ହଁ, ମୁଁ ନାଣ୍ଡି ନାନୀକି ନେଇକି ଯାଉଛି ବା। ହଁ, ମୁଁ ସ୍କୁଟିରେ ନେଇ ପଳେଇବି। ହଁ।
ସ୍କୁଟିରେ? ସେଦିନ ବା ସ୍କୁଟିରେ ତୁ ଓଲଟି ପଡ଼ିଥିଲୁ, ମନେ ନାହିଁ?
ହଉ।
ଭଳିଆ ତୋ ଉପରେ ପଡ଼ିଥିଲି।
ମୁଁ ଗଲେ ସେଠି ହିସାବ ହବ, କ'ଣ ରୋଷେଇ ହବ, ଆଇଁଷ ହବ କି ସାଧା ହବ କି କ'ଣ ହବ।
ଆଇଁଷ, ସାଧା ମୁଁ ଖାଇବା ଲୋକ ନୁହଁ।
ରୁହ ଟିକେ, ତମେ କାହିଁ ସେମିତି ବ୍ୟସ୍ତ ହଉଛ?
ନା, ମୁଁ ଆଇଁଷ ଖାଇବି ତ ଆଉ ସାଧା କ'ଣ? ମୁଁ ଏଠି କ'ଣ ମାଣବସା ଗୁରୁବାର?
ନାଇଁ, ତମେ କାହିଁ ପାଟି ମୁଣ୍ଡ କରୁଛ? ତମେ ରହୁନା।
କିଏ ସେ? ଫୋନ୍ ମୋତେ ଦେଲୁ, ଦେଖିଆ ସେ କ'ଣ କହୁଛି।
ଝିଙ୍କ ବା।
ଝିଙ୍କୁନୁ, ଆରେ ବାବା, ଖାଇବା ପିଇବା ବ୍ୟବସ୍ଥା ହେଇଛି ତ? ନାଇଁ, ଆଇଁଷ ଟିକେ ନହେଲେ ହବନି। କିଭଳିଆ ପିଲା ଦେଖି ଚୁଲିଟାକୁ ପକେଇଦେଲୁ।
ମୁଁ ଗୋଟେ ଭଲ ଜାଳ ଦଉଥିଲି, ମୁଁ କହିଲି କାଳେ।
ଜାଳ ଦଉଥିଲୁ, ଏକାଥରେ କଢ଼େଇ ଓଲଟିକି ସାଡ଼େ ପଇଲା। ଭଲ ରକ୍ଷା ହେଇଛି, ତା ଦେହରେ କିଛି ମସଲା ମସଲି ପନିପରିବା ଆଇଁଷ ପଡ଼ିନି।
ଦେଲ ଫଣ୍ଡା, ଦେଲ ଫଣ୍ଡା ଦିଅ।
ହେଇ, ସେଠି ଆଜି କ'ଣ କ'ଣ ହବ ମୋତେ ଟିକେ କହିଲୁ।
ହଁ, ଟୁବୁଲା। ହଁ, ତମେ ଆସୁନା, ତମେ ଏଇ ଶୁଣ, ତମେ ଆସ ନା, ନିଜ ଭିତରେ ଗଣ୍ଡଗୋଳ ମଲା। ମୁଁ ତ କହୁଛି, ତମେ କଥା ଶୁଣୁନା।
ଏ ମୋ କଢ଼େଇ ଜିନିଷପତ୍ର କାହିଁ ଭାଙ୍ଗୁଛୁ? କାହା ସାଙ୍ଗରେ ଫୋନରେ ପାଟି କରି ତ ଫୋନରେ ଏତେ ଟେନସନ୍ ହେଉଛୁ, ଜାଗା ଉପରେ ପହଞ୍ଚିଲେ ବୋଧେ ମାଡ଼ ପିଟ ଗଡ଼ା ପିଟା ହବ।
ନାଇଁ, ମୋ କହିବା କଥା ଶୁଣ, ଯେ କି ଆମର ମିଟିଂରେ କ'ଣ ହବ, ନାଣ୍ଡି ନାନୀ ନଗଲେ ବା କିଛି କହିପାରିବନି। ସେ ତ ନଥିଲେ କିଛି ହବନି ଆଉ।
ମୁଁ ନଥିଲେ ତ କିଛି ହବନି, କିନ୍ତୁ ମୁଁ ନ ଖାଇଲେ ବି କିଛି କରିବିନି।
ହଁ, ହଉ, ମୁଁ ଯାଉଛି। କାହିଁକି? ସେ କ'ଣ କହିବ? ସେ କ'ଣ ମୁରବୀ? ସେ ଯାହା କହିବ, ସିଏ ହେଲେ ସେକ୍ରେଟାରୀ, ସିଏ ଯୋଉଟା କହିବ ଠିକ୍ ନା ତୁ ଯୋଉଟା କହିବୁ ଠିକ୍?
ତୁ କ'ଣ କଥା କହୁ, ମୋତେ କ'ଣ ଦିଢ଼ିଏ ପକେଇଲୁଣୁ?
ଆଙ୍କ ଉପରେ ତୁ।
ହେ, କ'ଣ ମୋତେ ବାଡ଼େଇଲାଣି।
ହଁ, ଆମେ ଯାଇ ପହଞ୍ଚୁ। ଏଇ ଶୁଣୁ, ବାଡ଼େଇକି ଗୋଡ଼ ଚୁନା କରିଦେବି। ଜମା ସେମିତି ମାଲ ପିଇ କଥାବାର୍ତ୍ତା କରନା। ତୁ ମିଟିଂ ଆ, ସେଇଠି କଥାବାର୍ତ୍ତା, କିଏ ଆଇଁଷ ଖାଇବ, କିଏ ଅରୁଆ ଖାଇବ। ତମେ ବୋଧେ ଟିଭି ହରିକା ଦେଖୁନ, ତାକୁ ନେଇ କେତେ ଗଣ୍ଡଗୋଳ ହେଲାଣି ତମେ ଜାଣିପାରୁନ।
ଶୁଣ।
ରଖ, କହିବ।
ହେ, ଏ କ'ଣ ଭାଙ୍ଗିଦେବୁ ନା କ'ଣ? ମୁଁ କିଛି ବୁଝିପାରୁନି। କଢ଼େଇକି ଗୋଟା ଢିଅ ପକେଇଲୁ, ସେଠି ଓଲଟି ପଇଲା। ପୁଣି ଚାମଚରେ ପକେଇଲୁ, ସେଠି ପଇଲା। କାହା ସାଙ୍ଗରେ ଯୁକ୍ତି କରିକି ଏଠି ମୁଁ କଢ଼େଇ ଭାଙ୍ଗି?
ଦେଖୁନା, ସିଏ ତା ଭିତରୁ ଜଣେ କହୁଛି ଅରୁଆ ଡାଲମା ହବ, ଜଣେ କହୁଛି ଆଇଁଷ ହବ, ଜଣେ କହୁଛି ମାଲ ସହିତ ଆଇଁଷ ହବ।
ଯିଏ ଆଇଁଷ କହୁଛି ସେ ବଢ଼ିଆ ମାଲ, ତମେ ତମର ପିଅ, ମୋର ଦରକାର ନାହିଁ। ଆଇଁଷ ନହେଲେ ମୋର ଚଳିବ ନାହିଁ।
ତମର ବା ଆହୁରି 400 ଟଙ୍କା ବାକି ଅଛି, ଦେଲନି ତମେ?
କି ଟଙ୍କା?
ତମେ ବା ସେକ୍ରେଟାରୀ ହେଇଛ, ସେକ୍ରେଟାରୀ।
ମିଲନ, କଢ଼େଇ ଆଣବ, ଚିକେନଟା ସାଙ୍ଗେ ସାଙ୍ଗେ ମୁଁ ରାନ୍ଧିଦେବି।
କ'ଣ ନାନୀ ତମକୁ କହିବି, ତମକୁ କହୁଛି ତମେ ଚାଲ, ଆଉ ଏମିତି ତମକୁ ଭୋକ, ତମେ ଚୁଲି ଖାଇଦେବ।
ନା, ଖାଇବା ପିଇବା ଠିକ୍ ନହେଲେ ମୋ ମୁଣ୍ଡ କାମ କରିବନି ଆଉ।
ହଉ, କ'ଣ କରିବା କଥା ନାନୀ? ଛେନାପୋଡ଼ ଫେନାପୋଡ଼ କିଛି ନାହିଁ ଖାଇବାକୁ ଘରେ?
ଛେନାପୋଡ଼ ଘରେ ଦେଖୁଛ, ଏଇ ଆଇଁଷ ଟିକେ ଆଣିଛି ବୋଲି ଶାଶୁ ଶ୍ୱଶୁର ସ୍ୱାମୀ କେହି ମୋ ସାଙ୍ଗରେ ସାଙ୍ଗ ହଉନାହାନ୍ତି। କହୁଛନ୍ତି କ'ଣ ନା ଆଜି ଆଇଁଷ କେହି ଖାଇବେନି।
ହଁ, ଭାନୁଆ କହ।
ଭାନୁଆ।
ଇରେ, ତମକୁ କହୁଛି ତମେ ଆସ, ମିଟିଂ ହବ ସେଇଠି। ମିଟିଂ ହେଲା ପରେ ଯାହା ରୋଷେଇବାସ ହବ। ଆଉ ପଇସା ତ ବଳିଛି, ପଇସା କ'ଣ ମୁଁ ନେଇ କୁଆଡ଼େ କ'ଣ ପଳେଇ ଯାଉଛି?
ହେ, ଇଏ କ'ଣ ଚୁଲି କ'ଣ କହୁଛ? ମୁଁ କିଛି ବୁଝିପାରୁନି। କିଛି କରେଇଦେବନି ଇଏ।
ତୁ ରଖ, ଭୁଲ ଭାଲ ବିଭ୍ରାଟ ହେଲାଣି, ରଖ।
ବିଭ୍ରାଟ ହେଲାଣି। ଆରେ, ଜାଣେ ଏଇଭଳିଆ ହଉଛୁ, ଖାଇବା ପିଇବା ଯଦି ନ ହବ କ'ଣ ହବୁ? ସେ ମିଟିଂରେ ଆଉ କିଏ କିଏ ସବୁ ଆଉଛନ୍ତି କହିଲ?
ରୁହ, ମୁଁ ପାଣି ଫାଣି ଦଉଛି, ଏକାଥରେ ସାରିଦେବା କାମ। ତମେ କହ, ଜଲ୍ଦି ରୋଷେଇ କଲ।
ମୁଁ କୁଆଡ଼େ ଶୁଣିଲି ଦାମବାବୁ ଆଉଛନ୍ତି।
ନା ମ।
ଆଉ ତାହେଲେ ମୁଁ କାହିଁ ଯିବି? ସୁରାଇ ବି ମନା କଲା।
ହଁ, ଯାଉଛି ବା। କ'ଣ ମୁଁ କୁଆଡ଼େ ପଳେଇଗଲି?
ଖାଲି ତ ମୋରି ପଛରେ ସମସ୍ତେ ନାଗିଛନ୍ତି, ସମସ୍ତେ ଖାଲି ମୋରି ପଛରେ ନାଗିଛନ୍ତି।
ପଇସା ପତ୍ର କିଛି ଅଛି ନା ତୋ ପାଖରେ? ସବୁ ନେଇଗଲେ ସେ ଥଣ୍ଡା ହେଇଯିବ।
ହଁ, ହଉ ହଉ ହଉ। ନାଇଁ, ନାଣ୍ଡି ନାନୀ ନଗଲେ ହେଇପାରିବ ନାହିଁ, ମୁଁ କହିଦେଉଛି।
ସୁନନ୍ଦା ହଉଛି।
ସେ ମନା କଲା।
ସେ କାହିଁ ମନା କଲା?
ହଁ, କାହିଁକି, କ'ଣ ପାଇଁ?
ପାଣି କୁଆଡ଼େ ନେଇକି ଯାଉଛୁ?
ମୁଁ ଆଉ ମନା କଲି ନାଣ୍ଡି ନାନୀ ନଗଲେ ହବନି। ହେଇ, ମୋ ମୁଣ୍ଡ ଜଳେଇବନି।
ଇଏ କ'ଣ ହେଲା?
ମୁଁ ଆଉ ଗପି ଗପି ପାଣି ପକେଇଦେଲି।
ଅତି ଅଦ୍ଭୁତ ପ୍ରକାର ଲୋକ ମୁଁ ଦେଖିଲି। ମୁଁ ଖାଇବା ଲୋକ, ମୁଁ ରୋଷେଇ କରିବାକୁ ସବୁ ରେଡ଼ି କରିଥିଲି, ତମେ ଯାହା ପାଣି ପୁରେଇ ଦେଲ, ଇଏ ହାଣ୍ଡି ଗଲା, ସେ ବାସନ ଗଲା, ସବୁ ଗଲା। ମୁଁ କ'ଣ ଖାଇବି କଣ? କଞ୍ଚା ମାଂସ ଖାଇବି?
ଚାଲ ଯିବା ସେଠି, ମିଟିଂରେ ଯାହା ହବ ରୋଷେଇବାସ କରି ସିଆଡ଼େ ଖାଇବା। ତମେ ଆଇଲ।
ଆଗେ ଜଳିଖିଆ ଖାଇଲେ ତାପରେ ମୁଁ କଥାବାର୍ତ୍ତା
ହଁ, ଇଏ ନାଣ୍ଡି ନାନୀ ପାଇଁ ଜଳଖିଆ କ'ଣ କ'ଣ ଖାଇବ କହୁନା?
ମୁଁ ଖାଇବି ଅଣ୍ଡା 40ଟା, ସିଝା ଅଣ୍ଡା।
ଏଇ ରଖିଲୁ ଫୋନ, 40ଟା ଅଣ୍ଡା?
ହଁ, ମୁଁ ସେଇଥିପାଇଁ 2 କିଲୋ ଚିକେନ ଆଣିଥିଲି ମୋର, ମୁଁ କଷି କାଷିକିରି ଖାଇ ଦେଇକି ଯାଇଥାନ୍ତି। ପଖାଳ ହାଣ୍ଡିଟା ରଖିଥିଲି, କିଛି ନ ବୁଝିକିରି ପାଣି ବାଲ୍ଟି ଢାଳିଦେଲୁ ଆ ଭିତରେ।
ନାନୀ, ତମେ ଆଇଲ, ଆସ। ଆଉ ରାଗନି, ଆସ ଆସ ଆସ।
ଛେ, ଏଭଳିଆ ପିଲା।
କହୁଛି ବା ଯାଉଛି। ସିଏ ଯେମିତି ହବାକୁ ତୁ ସେମିତି ହବାକୁ କହୁଛି ବା ଯାଉଛି।
କିଏ ସେ ଦେଲୁ ଫୋନ?
ନଟ।
ନଟ, ଖାଇଯିବି ତତେ, ଜାଣିଛୁ ନା? ଖାଇଯିବି, ଚୋବେଇକି ତତେ ଖାଇଯିବି। କ'ଣ ତୁ ଭାବୁଛୁ? କ'ଣ ଭାବୁଛୁ? ମୁଁ ଏଇଠି ରୋଷେଇ ଘରେ ସବୁ ପାଣି ପଶିବ।
ଦ ଦ ଦ ଦ।
ଚଢ଼ ତାପରେ।
ତ ବେକ ଯଦି ନ ମୋଡ଼ି
ମୋ ବେକ ମୋଡ଼ିକି ତା ବେକ କାଇଁ ମୋଡ଼ିବା କଥା କହୁଛୁ?
ହଉ ଚାଲ ଚାଲ, ମୁଁ ନେଇକି ଯାଉଛି, ନେଇକି ଯାଉଛି, ଚାଲ।
Few moments later.
ଟିକେ ଫୋନ୍ କଲୁ, ଆସିଲେ ନା ନାଇଁ ଟିକେ ଦେଖିବା। କେତେ ସମୟ ବସିବା ଏଠି? ନାଣ୍ଡି ନାନୀ ଆମର ଯୋଉ ଲୋକ, ସିଏ ଯୋଉଟା ତା ମନ ମାନିଥିବ ମାନେ ସେଇଟା ହବ ମାନେ ହବ। ଭାରି ବୁଦ୍ଧିଆ ଲୋକ ତ।
ଆସ, ଆସ, ଆସ।
ହେଇ ଆସିଲେଣି ତ କଣ, ହେଇ ଆସିଲେଣି।
ନାନୀ ଆସ ଆସ, ଏଇ ନାନୀ, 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 ଉଠୁ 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 ଉଠୁ, ତୁ ଆଗରୁ ଆଗରୁ ପଡ଼ିବ। ଏ ନାନୀ ବସ ବସ।
ନାନୀ ବସନ୍ତୁ ବସନ୍ତୁ।
ନାନୀ ବସ ବସ ବସ।
ନାନୀ ବସନ୍ତୁ।
ବସ ବସ ବସ।
ଏ
ଗୋଟା ତୋ ଗୋଟା ଅତି ବାଜ୍ୟ ପିଲାଟା।
ଏ ମୁଁ ଏଠି ପଳେଇବି। ସକାଳୁ ଏଇଭଳିଆ କରୁଛୁ। ମୁଁ ସେଠି ରାନ୍ଧିଦେଲି ଚିକେନ, ମୁଁ ପେଟେ ଖାଇକି ରହିଥାନ୍ତି, ମତେ ଡାକି ଆଣିକି ଏଠି ମିଟିଂ କରାଉଛ। ମୁଁ ସେ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ମୁଁ ସେଗୁଡ଼ା କିଛି ମାନେ
ବସ,
ନାନୀ ବସ ବସ ବସ।
ନା, ମୁଁ ତଳେ ବଇଛି।
ନାଇଁ ନାଇଁ ନାଇଁ, ବସ ବସ। ଲିଷ୍ଟ ହବ ବୋଲିକି ସିଏ ଭାନୁ ଆମର ଧରିକି ଛିଡା ହେଇଛି ଘଣ୍ଟେ ହେଲାଣି।
ଭୋଜି ଲିଷ୍ଟ।
ଆଉ ଏଇଠି ଏଇଠି ସେଠି ସେଠି ଠିଆ, ଲିଷ୍ଟଟା କର।
କ'ଣ କରିଛ? ମୁଁ ଡାକୁଛି, ଲେଖ।
ଇଏ ଝିଙ୍କ।
ହଁ ଭାଇ।
ତମକୁ ମୁଁ କ'ଣ କହିଥିଲି?
ମତେ କ'ଣ କହିଥିଲ କହୁନ?
ସେ ଆସିବେ ତ ଖାଇବେ ଜଳଖିଆ ଟିକେ ନା ନାଇଁ?
ଜଳଖିଆ ନାହିଁ।
ଆରେ ଭାନୁଆ, ତତେ କହିଲି ପା
ଜଳଖିଆ ନାହିଁ।
ଭାନୁ, ନାଇଁ ନାଇଁ ନାଇଁ।
ଜଳଖିଆ ଯଦି ନାହିଁ, ମୁଁ ଏଠି କାହିଁ ରହିବି?
ଭାନୁଆ ତତେ
ମୁଁ କହୁଛି ମୁଁ ଖାଇକି ରହୁଛି ବୋଲି।
ହଉ, 5 ମିନିଟ୍ ଆସିବା।
5 ମିନିଟ୍ ମୁଁ ଅପେକ୍ଷା କରିପାରିବି? ଖାଇଯିବି, କାହାକୁ ଖାଇଯିବି।
ନୃସିଂହ ଯାଇଛି ଜଳଖିଆ ପାଇଁ।
ନୃସିଂହ ଯାଇଛି ଜଳଖିଆ।
ନୃସିଂହ ଯାଇଛି ସେତିକିବେଳୁ ଆସିନି ଏପର୍ଯ୍ୟନ୍ତ।
ମୁଁ ତ ଘରୁ ଖାଇକି ରହିଥାନ୍ତି।
ହଉ ଛାଡ଼।
ମୁଁ ମାନେ ନା, ମୁଁ ମାନେ ନା।
ନାନୀ, ଆମେ ଜାଣିଛୁ ଜାଣିଛୁ।
ଚନ୍ଦ୍ରଗ୍ରହଣ କି ସୂର୍ଯ୍ୟପରାଗ ମୁଁ କିଛି ମାନେ ନା।
ମିଟିଂ ଆରମ୍ଭ କରିବା।
କହିଲି ବା ମାନେ ନା।
ନା, ମିଟିଂ ଆରମ୍ଭ।
ମୁଁ ମାନେ ନା, ମୁଁ ମାନେ ନା।
ହଉ ରୁହ, ରୁହ।
ମୁଁ ହଉଛି ହେତୁବାଦୀ।
ଆଜି ଆରମ୍ଭ କରୁଛି। ହଁ।
ହଁ।
ସାଙ୍ଗେ ସାଙ୍ଗେ।
ଆରମ୍ଭ କରିଦେଉଛୁ। ଆଜି ଆମର କ୍ଲବର ଏକ ବୃହତ୍ତର ଦିନ, ଯେଉଁ ଦିନରେ ଆମ ସହିତ ଅଛନ୍ତି ଉପସଭାପତି ଝିଙ୍କ ବାବୁ ଏବଂ କାହିଁ ନମସ୍କାର, 400 ଲୋକ ବଇଛନ୍ତି।
ଭାଷଣ ଦଉଛୁ, କ୍ଲବ ନାଁ ନାହିଁ, ମା ରାକ୍ଷସ କେହି କ୍ଲବ କହିବୁନୁ।
ସେଟା ମଝିରେ ଲାଷ୍ଟକୁ କହିବି। ଏଇ ସବୁ ରେକର୍ଡ଼ କରିଦେବ, କାରଣ ଏ ପେପରରେ ବାହାରିବ। ପ୍ରୌଢ଼।
ରୂଢ଼ିୟ।
ପ୍ରୌଢ଼ ମାନେ ପୁରୁଣା।
ସାହିତ୍ୟ ତ ସର୍ଜନା ଏଇଠି ହଉଛି।
ସେଠି ବସୁନୁ।
ସେ ବା କ୍ୟାମେରାମ୍ୟାନ୍।
ଏଇନା ସେ ରେକର୍ଡ଼ ମୁଁ ଯେତିକି କହୁଛି କର। ଏବଂ ଆମ ଗହଣରେ ଅଛନ୍ତି ପ୍ରେସିଡେଣ୍ଟ
ଡ୍ୟାନ୍ସ ନା।
ସଭାପତି କହିଦିଅ, ସଭାପତି।
ଆମର ସଭାପତି, ଯେମିତିକି ଆମ ଅନୁଷ୍ଠାନର
କ୍ଲବ ନାଁଟା, କ୍ଲବ ନାଁଟା ମା ରାକ୍ଷାସୁଣୀ କ୍ଲବ।
ସେ ଜଣେ ପୁରୁଣା ସଦସ୍ୟା, ଆମର ପ୍ରେସିଡେଣ୍ଟ।
ପାଟିରେ ପଶୁନି ଆଉ ଇଏ କ'ଣ?
ସଭାପତି ନାଣ୍ଡି ନାନୀ।
ନାଣ୍ଡି ନା, ତାଳି ତାଳି।
ଭଲ ନା କହିବୁନି?
ମୁଁ କହିଦେଉଛି, ନାଣ୍ଡୀଶ୍ୱରୀ ଚଡ଼ଚଡ଼ି।
ହେ, ସୌଭାଗ୍ୟ ସରସ୍ୱତୀ ସାହୁ।
ଓ ସେଇଟା, ଓହୋ, ଆମେ
ସୌଭାଗ୍ୟ ସରସ୍ୱତୀ, ଛାଡ଼, ସେ ନାଁ ତ କେହି ଜାଣିନାହାନ୍ତି ଆଉ ସେ ନାଣ୍ଡିରେ ଚାଲୁ।
ନାଣ୍ଡି ନାନୀ। ତ ଆଜି ଆମ ଗହଣରେ ଅଛନ୍ତି ଭାନୁ ବାବୁ, ଅଜି ବାବୁ, ଏବଂ ଗଲୁଆ ବାବୁ ଏବଂ ମୁଁ ଏକ କର୍ମଚାରୀ ଧଣ୍ଡ।
ଗଲୁଆ ବାବୁ ତାଳି ତାଳି ତାଳି। ଆଜିର ଏଇ ଶୁଭ ଦିନରେ ମୁଁ ରିକ୍ୱେଷ୍ଟ କରିବି, ଆମର ଯିଏ ସଭାପତି ଅଛନ୍ତି ନାଣ୍ଡି ନାନୀ, ସିଏ ଭୋଜି ବାବଦୀୟ କିଛି ଲିଷ୍ଟ କରିବାକୁ ନିର୍ଦ୍ଦେଶ ଦେବେ।
ଆମେମାନେ ସବୁ ପାଳନ କରିବୁ।
ଦେଖ, ଭୋଜିର ଚିଠା ହେଉଛି, ମୁଖ୍ୟ କଥା ହେଉଛି ଆମ ସମାଜରେ ସମସ୍ତେ ତାଙ୍କ ମୁଣ୍ଡରେ ଗୋଟେ ଭୂତ ପଶିଛି ଯେ ଆଜି ଚନ୍ଦ୍ରଗ୍ରହଣ, ଆମେ କିଛି ଖାଇବାନି।
ଠିକ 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 ଠିକ।
ଠିକ ଠିକ ଠିକ। ଚନ୍ଦ୍ରଗ୍ରହଣରେ କ'ଣ ଖାଇବ?
ନିର୍ଜଳ ଉପାସ କରିବା।
ଠିକ ଠିକ।
ଠିକ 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 ଠିକ।
ଫଳମୂଳ ଖାଇବା।
ଠିକ ଠିକ ଠିକ।
ଶୁଖିଲା ଜିନିଷ ଖାଇବା।
ଠିକ।
ଠିକ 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 ଠିକ।
ମୁଢ଼ି ଖାଇବା, ଚୁଡ଼ା ଖାଇବା, ବିସ୍କୁଟ ଖାଇବା।
ଠିକ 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 ଠିକ।
ଠିକ ଠିକ ଠିକ।
ଚା ପିଇବାନି। ଯେଉଁମାନେ ରୋଗୀ ଲୋକ, ଚା ସହିତ ଅଭ୍ୟସ୍ତ ଅଛନ୍ତି, ସେମାନେ ଯଦି ଚା ନ ପିଇବେ ସେ ମରିବେ ନା ନାହିଁ?
କ'ଣ ଚା ଗୋଟେ ଦିନ ନ ପିଇଲେ ମରିଯିବେ?
ନାଇଁ, ମୋର କହିବାର କଥା ଯେ ଆମ ଏଇ ଯୋଉ ସଭାରେ ଆମ କ୍ଲବ କଥା ଆଲୋଚନା ହବ, ଆମର କୋଉଠି କିଏ ଖାଇବ କ'ଣ ଏସବୁ କାହିଁ ଆଲୋଚନା କରୁଛ?
ଗୋଟେ ଦିନ ପିଇବ?
ମୁଁ କିଛି ବୁଝିପାରୁନାହିଁ।
ଆମର ମେମ୍ବର କେତେ?
ମେମ୍ବର 1 2 3 4 5 6 7 8 9 10 11 12 13 14 15 16 17।
18 19 20 21 22।
ନା ନା, ଏସବୁ ପ୍ରକ୍ସି ଦେଇଦେଲି ବା, ଆଉ ଆସିବେ।
ତାହେଲେ 25 ଭିତରେ ରହିବ।
ନୃସିଂହ ଅଛି।
26 ଆଉ।
ହଁ, ଶୁଣ, ତମକୁ ମୁଁ ସବୁବେଳେ କହୁଛି ଯେ ଆମର ଇଏ କ୍ଲବର ଭୋଜି ଅନ୍ୟ ଦିନ ହଉ କି ନ ହଉ, ଯୋଉଦିନ ସୂର୍ଯ୍ୟପରାଗ, ଯୋଉଦିନ ଚନ୍ଦ୍ରଗ୍ରହଣ ରହିବ, ସେଇଦିନ ଭୋଜି ହେବାଟା ଥୟ। କାରଣ ଆମେ ସମାଜକୁ ଦେଖେଇ ଦେବାକୁ ଚାହୁଁଛୁ ଯେ ଦୁନିଆରେ କୌଣସି ଜାଗାରେ ନା ଭଗବାନ କହିଛନ୍ତି ନା କୋଉ ମୁନି ଋଷି କହିଛି।
ନା, ଏଇଟା ମୁଁ ଗ୍ରହଣ କରିପାରିବି।
ଏଇଟା ମୁଁ ବି ଗ୍ରହଣ କରିପାରୁନି।
ନାଇଁ ନାଇଁ ନାଇଁ, ହେଇପାରିବନି।
ନାଇଁ।
ନା ନା ନା।
ଆଚ୍ଛା, ମୋତେ କୁହ, ବିଜ୍ଞାନ ଆଗ ନା ତମର ପୁରାଣ ଆଗ ନା ତମର ବୈଜ୍ଞାନିକ ଆଗ ନା ତମର ଋଷି ମୁନି ଆଗ?
ସାହିତ୍ୟ ଆଗ, ସାହିତ୍ୟ ଆଗ, କାରଣ ଆମର ଆଗ କ୍ଲାସଟା ସାହିତ୍ୟ।
ସାହିତ୍ୟ।
ଆଚ୍ଛା, ଯଦି ସାହିତ୍ୟ ହଉଛି, ମୁଁ ସାହିତ୍ୟ ଭାଷାରେ ତମକୁ ବୁଝେଇ ଦଉଛି ବାପା। ଦେଖ, ଯୋଉଟା କହୁଛ ତମେ ଚନ୍ଦ୍ରଗ୍ରହଣ, କ'ଣ ତା ଦେହରେ ହଉଛି?
ଚନ୍ଦ୍ରଗ୍ରହଣ
ଚନ୍ଦ୍ର ଉଇଁକି ଆସିଲା ବେଳକୁ, ଚନ୍ଦ୍ର ଉଇଁକି ତରତର ହେଇକି ଉଠି ଆଇଲା ବେଳକୁ ପୃଥିବୀର ଛାଇଟି ତାପରେ ପଡୁଛି।
ଆଚ୍ଛା।
ଆମେ ଯୋଉ ଜାଗାରେ ରହିଛେ ସେ ଫାଳଟା ଅନ୍ଧାର ହଉଛି କି?
ଏ ନାନୀ, ତମେ ସେ ଯୋଉ ଭୁଲ କଥାବାର୍ତ୍ତା କର। ଯଦି ଇଏ ମତେ ବାରମ୍ବାର କହିଛି ଆମର ଆଇଁଷ ହବନି, ତମେ କାହିଁ ସେଇଟାକୁ ମାନେ ଜବରଦସ୍ତ ନାଇଁ ନାଇଁ, ସେମିତି ହେଇପାରିବନି।
ଆଇଁଷ ମୁଁ ଖାଇବି ନା ନହେଲେ?
ତମେ ଯଦି ସଭାପତି, ତମେ ପାଞ୍ଚ ଲୋକଙ୍କୁ ନେଇକି ନା ତମେ ମନେ ମନେ
ଏକୁଟିଆ
କାହିଁକି? ତୁ ଆଇଁଷ ଖାଇବୁ ନା ନାହିଁ?
ସେଇଥିନାଗି ତା ନା ଗଲୁଆ ପା।
ସିଏ ଗଲୁଆ ହଉ କି ଗାଲୁଆ ହଉ, ମୋ କହିବା କଥା ସିଏ ରାଜି ଅଛି। ତୋର ସାଧା ନା ଆଇଁଷ?
ମୁଁ ଜଗିକି ବଇଛି।
ଆଇଁଷ ଖାଇବାକୁ। ଆଚ୍ଛା, ତୁମେ?
ମୋର କିଛି ଇଏ ନାହିଁ।
ଆଇଁଷ ହେଲେ ଖାଇବୁ, ସାଧା ହେଲେ ଖାଇବୁ।
ନା, ଆମର କିନ୍ତୁ ଝିଙ୍କର ମୋର, ମୁଁ ସତ କଥା କହୁଛି।
ମୁଁ ବି ସତ କଥା କହୁଛି।
ମୁଁ ମୂଳେ ଖାଇବିନି, ବରଂ ଆଇଁଷ କିନ୍ତୁ ପଶିବନି, ଆଇଁଷ ପୁରେଇ ଦେବିନି ନା।
ଭଗବାନ ଅଭିଶାପ ଦେବେ ଆମକୁ।
ଆଉ କଣ ତମେ ଭାବୁଛ?
କି କଥା!
ଭଗବାନ ଅଭିଶାପ ଦେବେ?
ତମେ ସଭାପତି କାହାକୁ ନେଇ?
ମୁଁ ସଭାପତି ସଭାକୁ ନେଇକିରି। ମୋ ସାଙ୍ଗରେ ତମେ ରାଜି ନହେଲେ କ'ଣ ହେଲା, ବହୁତ ଲୋକ ଅଛନ୍ତି ସେମାନେ ରାଜି ହେବେ।
ନା, ଏ ପଳେଇ ଚାଲ, ମୁଁ ଯାଉଛି।
ଏ ବସ।
ନା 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 ନା।
ଆଉ ମୁଁ ବୁଝେଇ ଦଉଛି।
ନା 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 ନା।
ବସ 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 ବସ, ୟାର ଗୋଟେ ସମାଧାନର ବାଟ ବାହାରିବ। ବସ ବସ ବସ।
ବିଜ୍ଞାନ ମତେ ବିଜ୍ଞାନ।
ଏ ଏ ଏ, ବସ। ବସ ବସ, ଏ ଓହୋ ଓହୋ।
ମତେ ବିଜ୍ଞାନ ବିଜ୍ଞାନ ଦେଖାଉଛ, ବିଜ୍ଞାନ।
ବସ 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 ବସ।
ବିଜ୍ଞାନ ନାହିଁ ଆଉ କେମିତି ଚାଲିଛି?
ଆଉ ବିଜ୍ଞାନ?
ଆବେ ରାତି ପାଇଲେ ବିଜ୍ଞାନ।
ସକାଳୁ ଉଠି କାହାକୁ ଦେଖୁଛ? ସକାଳୁ ଉଠି କାହାକୁ ଦେଖୁଛ? ସୂର୍ଯ୍ୟ ଦେବକୁ।
ସୂର୍ଯ୍ୟକୁ ଦେଖୁଛୁ।
ଆଉ ସେ ଦେବତା କି ନାହିଁ?
ଆଉ ରାତିରେ ଯୋଉ ଦାଣ୍ଡରେ ଚାଲୁଛ, କୋଉ ଲାଇଟରେ ଚାଲୁଛ? ସୂର୍ଯ୍ୟ ପଡୁଛନ୍ତି?
ସୂର୍ଯ୍ୟଙ୍କ କାଇଁ ସେ କଣ?
ଶୋଇଲା ବେଳେ
ର ର ପଏଣ୍ଟ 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 କୁହ।
ର ର।
ମତେ ବୁଝା।
ହଁ।
ତମ ଘରେ ଗିଜର କେମିତି ଚାଲୁଛି ଶୀତ ଦିନେ?
କେମିତି ଚାଲୁଛି?
ଶୀତ ଦିନେ ଗିଜର କେମିତି ଚାଲୁଛି? ସୂର୍ଯ୍ୟ ଆସିକି ଦଉଚିନି?
ମୁଁ ସେ କଥା କହୁନି, ମୁଁ ସେ କଥା କହୁନି। ସୂର୍ଯ୍ୟ ପୁଣି ରେଷ୍ଟ ନେବେ ନା ନାହିଁ?
ଆଉ?
ସେ ସକାଳୁ ଉଠିଲା ଗୋଟେ ଲୋକ ସକାଳୁ ଉଠିକି ସନ୍ଧ୍ୟା ଯାଏଁ ତମକୁ ଆଲୋକ ଦବ, ସିଏ ଆଉ ରାତିରେ ଆଉ ଶୋଇବନି?
ମୁଁ ମନା କରୁନି ସୂର୍ଯ୍ୟଙ୍କୁ
ଯଦି ବା ନ ଶୋଇବ ସିଏ କଥା ଛାଡ, ସେଇ ସୂର୍ଯ୍ୟ କିରଣରୁ ସୋଲାର ହେଇକି ଜଳୁଛି ନା ନାହିଁ? ଆମ ଘରେ କେମିତି ଜଳୁଛି? ସୂର୍ଯ୍ୟ କିରଣରୁ ଆସୁଛି ନା ନାହିଁ? ସେ ଭଗବାନ, ସେ ସୂର୍ଯ୍ୟ ଦେବ ହିଁ ତାକୁ କରୁଛନ୍ତି।
ଆମେ ସୂର୍ଯ୍ୟଙ୍କୁ ମାନୁଛୁ, ଦିନ ରାତି ହଉଛନ୍ତି, ଆମେ ଗାଧେଇଲା ବେଳେ ସୂର୍ଯ୍ୟଙ୍କୁ ବି ପ୍ରଣାମ କରୁଛୁ, ସେ କଥା ଠିକ। କିନ୍ତୁ ବିଜ୍ଞାନ ଅଛି କି ନାହିଁ? ଯଦି ବିଜ୍ଞାନ ନଥାନ୍ତା ତେବେ ସାର୍ଟ ପିନ୍ଧିଥାନ୍ତୁ ନା ଗଛର ବକଳ ପିନ୍ଧିଥାନ୍ତୁ?
ନାଇଁ, ଆମେ କଣ, ଆମେ ସେଟା ପୁରା
କଣ ଆକୁ ବିଜ୍ଞାନ ତିଆରି କରୁଛି?
ଆଉ କିଏ ତିଆରି କଲା?
ଏ ଯୋଉ ସୂତା, କପା ଗଛ, ଗଛ ବିଜ୍ଞାନ ତିଆରି କରୁଛି?
କପା ଗଛରୁ ସାର୍ଟ କଢ ଧରୁଥିବ।
ନାଇଁ, ସେ ମେସିନରେ ତିଆରି ହଉଛି ତ ସେଥିଲାଗି।
ସେ କଥା ଛାଡ, ଆମର ଆଲୋଚନା କରନି, ଆମର ଆଇଁଷ ହେଇପାରିବ ନା।
ଆମର ଆଇଁଷ ହେଇପାରିବ।
ଆଇଁଷ ନହେଲେ ଯିଏ ଆଇଁଷ ନ ଖାଇବ ମୁଁ ତାକୁ କ୍ଲବରୁ କାଢିଦେବି।
ଏ ନାନୀ, ଗୋଟିଏ କଥା, ଆମେ ତ ସବୁ ମାନୁଛେ, ଆମେ ତ ନିଜେ ଧର୍ମ ଆମ
ମୁଁ ମାନୁନି।
ଏଇ ଯୋଉ ସୂର୍ଯ୍ୟପରାଗ ହେଇଥିଲା ଗଲା, ବିଶ୍ୱାସ କରିବୁନୁ, ଗୋଟା ଦୋକାନରେ ଗୋଟା ଝିଅଟା ପ୍ରାୟ ଚିକେନକୁ ଏମିତି ଖାଉଥାଏ, ମାନେ ତୁ ଦେଖିଲେ ତୋର ଲୁହ ଆସିଯିବ।
ଲୁହ ମାନେ?
ଯେ ଆମେ ସୂର୍ଯ୍ୟପରାଗ ମାନୁ, ସୂର୍ଯ୍ୟଙ୍କର ଯୋଉ ଗୋଟେ ରଶ୍ମି ଅଛି, ସିଏ ଆସି ପଡିକି ସେଗୁଡ଼ା ସବୁ ମାନେ କଣ ଜୀବାଣୁ କ୍ରିଏଟ କରେ, ଜୀବାଣୁ, the virus creating the that fooding.
ଛାରଖାର କରିଦେବ କହିଲେ।
କାଇଁ ଇଂଲିଶ କହୁଛୁ ମ? ଇଂଲିଶରେ କେତେ ଥର ଫେଲ୍, ସେ କଥା ସ୍କୁଲ ରେକର୍ଡ କହିବ।
ନାନୀ, ତମେ କାଇଁ ବେକାର ତାଙ୍କ ପଛରେ ଇଏ ତମ ବହେ ଉପକରଣ ଡାକ ଭୋଜିର, ମୁଁ ଲେଖି ପକାଏ।
ତମେ ଲେଖିଲ। ମଟନ 1.5 କିଲେ।
ନାଇଁ ନାଇଁ।
ନାଇଁ ନାଇଁ, ମଟନ ହେଇପାରିବନି।
5 କିଲୋ ଲେଖ।
ନାଇଁ, ତୁ ଟୋଟାଲି ମଟନ କାଟ।
ନାଇଁ ନାଇଁ, ମଟନ ହେଇପାରିବନି।
ମଟନ କାଟ।
ଆଇଁଷ କରିବନି?
ନା।
ସାଧା କରିବ?
ଟୋଟାଲ ସବୁ ବନ୍ଦ, ଖାଲି ନାଣ୍ଡି ନାନୀ କହୁଛି ବୋଲି କ'ଣ ଗୋଟେ ଭୋଜି ହବ, ଏଇ ତ କଥା, ଆଉ କ'ଣ?
ଆଉ ଭୋଜି ତ ହବ, ଚୁଲି ତ ଜଳିବ, ନିଆଁ ତ ଲାଗିବ, କଡ଼େଇ ବସିବ, ତେଲ ପଡ଼ିବ, ଛୁଙ୍କ ହବ, ଫୁଟଣ ହବ, ପରିବା କଟା ହବ, ମାଛ 2 କିଲୋ କି ମଟନ ଟିକେ ପଡ଼ିଗଲେ କ'ଣଟା ଆଲୁଅ ହେଇଯିବ, ମତେ ଟିକେ ବୁଝା।
ଇଏ ତମେ ବୁଝିପାରୁନ କି? ଚନ୍ଦ୍ରଗ୍ରହଣ ମାନେ ଚନ୍ଦ୍ରକୁ ରାହୁ ରାହୁ ଗିଳିବ।
ଗିଳୁଛି କୁଆଡ଼େ।
ଗିଳିକିରି ତା ଅନ୍ତବୁଜଳାରେ ରଖୁଥିବ ନା ଆଉ। ତମେ ବିଜ୍ଞାନ ବିଷୟରେ କିଛି ଜାଣିଲଣି? ଆଁ, କେତେଟା ଗ୍ରହ, କେତେଟା ଉପଗ୍ରହ, କେତେଟା ନକ୍ଷତ୍ର? ଯୋଉ ଚନ୍ଦ୍ରପୃଷ୍ଠରେ ମଣିଷ ନିଜେ ଯାଇକିରି ଭୂପୃଷ୍ଠରୁ ସେଠି ରୋଷେଇ କରି ଖାଇ ପିଇ ବସି ଫଟୋ ଉଠେଇ ନାଚିକିରି ଆଉଛି, ତମେ କହୁଛ କ'ଣ ନା ସିଏ ହେଉଛନ୍ତି ଦେବତା, ତାକୁ ସେ ଗିଳିଦେଲା, ଇଏ ତାକୁ ଢୋକିଦେଲା।
ରୁହ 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 ରୁହ, ତାହେଲେ ଆମର ଏ କ୍ଲବ ଫିସ୍ଟା ଚନ୍ଦ୍ରରେ କରୁନା।
ଚାଲ।
ତମର କେତେ ବିଜ୍ଞାନକୁ କେତେ ଚର୍ବି ଅଛି ମୁଁ ଦେଖି। ଏଇ ମୁଁ ନିଜେ I present.
ବଜେଟ୍ ହବନି। ତୋତେ କେତେଥର କହିଲେ ଇଂଲିଶ କହନା ବୋଲି।
ମୁଁ ନିଜେ ମାନେ ହିଷ୍ଟ୍ରି ଦେଖିଛି, ବୈଜ୍ଞାନିକ ମାନେ ଥରେ ଖଣ୍ଡେ ଯାଇଛନ୍ତି, ଆଉ ଯାଇପାରୁନାହାନ୍ତି।
ଆଉ ଯାଇପାରୁନି।
କାହିଁକି? କାହିଁ ଯାଇପାରିଲେନି? କାହିଁ ଯାଇପାରିଲେନି?
ବିଜ୍ଞାନ କୁଆଡ଼େ ଗଲା?
କାହିଁ ଯାଇପାରିଲେନି? କିଏ କହିବ ତାର ଉତ୍ତର?
ଏ ଚନ୍ଦ୍ରପୃଷ୍ଠ କ'ଣ କଲିକତା ହେଇଛି ନା ଚନ୍ଦ୍ରପୃଷ୍ଠ ବମ୍ବେ, ଦିଲ୍ଲୀ, ମାଡ୍ରାସ ହେଇଛି ନା କେନ୍ଦୁଝର ହେଇଛି ନା କୋରାପୁଟ ହେଇଛି ଚାଲିଯିବେ? ଆରେ ସେଠିକି ଯିବା ପାଇଁ ଗୋଟେ ବଜେଟ୍ କରିବାକୁ ପଡ଼ିବ। ସାଇନ୍ସର ବହୁତ ପ୍ରକାର ଜିନିଷ ଦରକାର।
ସେ ବେକାରିଆ କଥା ଛାଡ଼, ସବୁ ଜିନିଷ ଆମ ଶାସ୍ତ୍ରରୁ ଆଇଛି।
ଗ୍ୟାସ୍ ଦରକାର।
ଆଉ
ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର।
ମୁଁ ତ ମନା କରୁନି।
ସକାଳୁ ଉଠିକି ବିଶ୍ୱାସ କରିବୁନି ରେ ଝିଙ୍କ ତୁ, ମୋ ବାହାଘର ହେଇପାରୁନଥିଲା।
ଉଠିକି ଯୋଉ
ପ୍ରକାର ଦେଖ ମୁଁ ମାନେ ଷ୍ଟ୍ରଗଲ କରିଥିଲି, you can't imagine.
ଆଉ ମାଟ୍ରିକରେ ଯୋଉ ପାଞ୍ଚ
ଆଟ୍ that time ଜଣେ ମୋତେ ଗୋସାଇଁ ଭେଟ ହେଲେ।
କହିଲା ଏଇ କଥା।
ଯୋଉଠୁ ଆଉ ପାରୁନି ଇଂଲିଶ, ସେଇଠୁ ଜଣେ ମତେ
ହେଇ ଗୋସାଇଁ ଭେଟ ହେଲେ, ମୋତେ କହିଲେ, କ'ଣ ହେଇଛି? ମୁଁ କହିଲି ଏମିତି ବାହାଘର ହେଇପାରିବୁନି ନା। Every morning you water falling.
Every morning.
You water giving the sun. ତମେ ମୁଁ ଓଡ଼ିଆରେ କହିଦେଉଛି, ବୁଝିପାରିବ। ପାଞ୍ଚ ଇଂଲିଶ ତମର ଇଏ ହବନି। ମାନେ ଏଭ୍ରି ମର୍ଣ୍ଣିଂ ମାନେ ପ୍ରତ୍ୟେକ ସକାଳୁ ତମେ ଯଦି ସୂର୍ଯ୍ୟଙ୍କୁ ପାଣି ଦେବ, ଓମ୍ ସୂର୍ଯ୍ୟାୟ ଦେବାୟ ନମ, ଓମ୍ ଭାସ୍କରାୟ ନମ, ଅର୍କାୟ ନମ, ସୂର୍ଯ୍ୟଙ୍କର ନାମ ଧରି ଯଦି ପାଣି ଦେଲ, ତମର ସବୁ ଗ୍ରହ ଯୋଉ ଯାହା ତମର ବିପଦ ଆପଦ Because the sun is ଓଡ଼ିଆରେ କହୁଛି, ସକଳ ଶକ୍ତିର ଆଧାର।
ସବୁ କଟିଯିବ। there.
ଆଚ୍ଛା, ଇଏ ଯୋଉ କଥା କହୁଛି, ତୁ ଏ କଥାରେ ବିଶ୍ୱାସ କରୁଛୁ?
ଏ ର ର ର, ମାଡ଼ ଖିଆ କଥାଟା କରିବୁନୁ, ମାଡ଼ ଖିଆ କଥାଟା କରିବୁନୁ, ମାଡ଼ ଖିଆ କଥାଟା କରିବୁନୁ, ମାଡ଼ ଖିଆ କଥାଟା କରିବୁନୁ, ମାଡ଼ ଖିଆ କଥାଟା କରିବୁନୁ।
ତୁ ମାରିପାରିବୁ। କଥା କରୁଛୁ। ସିଏ ତା ହିସାବରେ ସେ ଯୋଉଟା କହୁଛି ଠିକ କହୁଛି।
କଣ ଠିକ କହୁଛି?
ଆଉ କଣ?
କଣ ଠିକ କହୁଛି? ସୂର୍ଯ୍ୟ ଯଦି ନଥାନ୍ତେ ଗଛର ପତ୍ର ହଲନ୍ତା?
ତା ଗାଈ ପରା ଛୁଆ ଦଉନଥିଲା, ତାକୁ ଗୋଟେ ଗୋସେଇ ସେଇଆ କହିଲା ବୋଲିକି ସିଏ ଦେଲା ବୋଲି ତା ଗାଈ ଛୁଆ ଦେଲା। ଆଉ
ରୁହ, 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 ରୁହ।
ନାନୀ ତ ନିଜେ କାଢି ଆଣିଲେ ଛୁଆ।
ଆଉ ତାହେଲେ
ଏ ର, ପାଟି କନା।
ହଉଥିଲା ଆଗରୁ।
ହେଇ, ସେ ନାକ ଟେକା କଥାଟା କରିବୁନୁ।
ହଉଥିଲା।
ସିଏ 100 ତା ଗାଈକି ନେଇକିରି 100 ଆଡ଼େ ବୁଲିଲା, ଷଣ୍ଢକ ପାଖକୁ ଗଲା, ସେ ଗୁଣିଆଙ୍କ ପାଖକୁ ଗଲା, ଇଞ୍ଜେକ୍ସନ ଗୋଟାଏ ଦିଆହେଲା, ସାଇଣ୍ଟିଷ୍ଟ ଆସିକି ଦେଲା, ଏକାଥର ତିନିଟା ବାଛୁରୀ ହେଲା।
ଆଚ୍ଛା, ଆରେ ର, ର, ମୁଁ ଗୋଟେ କଥା କହୁଛି। ଆମର ଯୋଉ ଋତୁ ସବୁ, ଗ୍ରୀଷ୍ମ ଋତୁ,
ବର୍ଷା ଋତୁ, ଶୀତ ଋତୁ, ହଁ, ବୈଜ୍ଞାନିକ ମାନେ କରିଛନ୍ତି।
ଆକୁ ବୈଜ୍ଞାନିକ ମାନେ କରୁଛନ୍ତି।
ଆକୁ ମଣିଷ କରିଛନ୍ତି।
ମଣିଷ ନା ପଣସ, ଇଏ ଆଗରୁ ହେଇଯାଇଛି।
ଭୋଜି ଭାଇ ଖାଲି ବାଡ଼ି।
ଆରେ ତୁ କାଇଁ ମଝିରେ
ରହ, ଭଲ କଥା ପଡିଛି, ତୁ କାଇଁ ମାରିବୁ?
ହଉ, ନୁନଝଡ଼ କୋଉଠିକାର ବେଶୀ କଥା। ହେଇ ନାନୀ ଶୁଣ, ନାଣ୍ଡି ନାନୀ ଶୁଣ, ତମେ ଖରାପ ହେବନି। କହୁନୁ ଖାଲି ବଇଛୁ କାହିଁକି? ଆଉ ପଛରେ ତ ଶୋଧୁଥିଲୁ ମତେ।
ନାନୀ ମାରିବ ବା ପଛରେ।
ଏଇ ଶୁଣ, ମେଘ କେମିତି ହଉଛି?
ମେଘ କେମିତି ହଉଛି?
ଦ ୱାଟର ଚକ୍ର, the water recycling.
ସେଇଟା କୋଉଠି ପଢୁଛ?
Water first going the sun and then water is slipping Badal and then water is hammering earth.
sleeping Falling down.
ଛାଡ଼ ଛାଡ଼।
ବର୍ଷା ହୁଇ।
କେମିତି ବର୍ଷା ହଉଛି? ଜଳଚକ୍ର।
ଜଳଚକ୍ର।
ଜଳଚକ୍ର ବିଜ୍ଞାନ କରୁଛି।
ବିଜ୍ଞାନ ନ କଲେ ଜଳଚକ୍ର ବିଷୟରେ ବୁଝେଇଲା କିଏ? ବହିରେ ଲେଖିଲା କିଏ? ବିଜ୍ଞାନ ବହି ତିଆରି କଲା କିଏ?
ଏ ଅଧର୍ମ ବଢିଗଲାଣି।
ପୁରା ବଢିଗଲାଣି।
ସେଥିପାଇଁ ଭଗବାନ କୃଷ୍ଣ କହିଥିଲେ, ଯଦା ଯଦା ହି ଧର୍ମସ୍ୟ
କିଛି ହବନି।
ଗ୍ଲାନିର୍ଭବତି ଭାରତ।
ଦେଖ, ଆମର ହେଲା ଆର୍ଯ୍ୟଭୂମି। କେମିତି ନା ପ୍ରଥମେ ନଦୀ କୂଳରେ ମଣିଷ ସଭ୍ୟତା ତିଆରି କରିବା ଶିଖିଲା। ତାହେଲେ ଏଇଟା କେମିତି?
କେମିତି?
ଦ ରିଭର ସାଇଡ୍।
ହଁ, ପାଣିଟା ସେଠି ଅଛି ବୋଲିକି ପଞ୍ଚଭୂତରେ ସିଏ ବି ଗୋଟେ।
ସେଥିପାଇଁ ଚାଷ କଲା, ହଳ କଲା, ହଳରୁ ହେଇଗଲା ପାୱାର ଟିଲର, ନଙ୍ଗଳ, ଚାଲ ଚାଲିଲା ଚାଲିଲା।
ସଭ୍ୟତା ଗଢି ଉଠିଲା।
ବର୍ତ୍ତମାନ ଟ୍ରାକ୍ଟର ବି ବିଦା ହେଇଯିବ, ଗୋଟେ ମେସିନ୍ ଆସି ଖୋଳିକି ପଳେଇବ।
ଖାଲି ଖୋଳିକି ପଳେଇବ।
ସେ ମଣିଷ କୋଉଠୁ ଶିଖିଲା? କୋଉଠୁ ଶିଖିଲା?
ନାନୀ କୁହ।
ୟୁରୋପିଆନ କଣ୍ଟ୍ରିରେ ଇତିହାସ କହୁଛି, ଦ 5000 ଇୟର୍ସ ଏଗୋ ସେମାନେ ପ୍ରଥମେ ସୂର୍ଯ୍ୟଙ୍କୁ ପୂଜା କରୁ। The Alexander, big horse rider Alexander ନିଜେ, ତାଙ୍କର ମା ଥିଲେ ସୂର୍ଯ୍ୟ ଉପାସକ, ତାଙ୍କ ବାପା ଥିଲେ ସୂର୍ଯ୍ୟ ଉପାସକ ଏବଂ ତାଙ୍କର ନିଜର ମଧ୍ୟ ସୂର୍ଯ୍ୟକୁ ସେ ପୂଜା କରୁ।
ଆহ, ଇଏ ସେ ବହି ପଢ଼ି ଦେଇଛି ଆଉ।
ତ ୟୁରୋପୀୟ କଣ୍ଟ୍ରିରୁ ଧୀରେ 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 ସେ ଖସି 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 ଖସିକି ସେମାନେ ଭୁଲିଗଲେ, ଅଲଗା ଧର୍ମ ଯେତେବେଳେ ଗ୍ରହଣ କଲେ, ଆମ ହିନ୍ଦୁ ଶାସ୍ତ୍ର, ଆମ ବେଦ ଉପନିଷଦକୁ ବହୁତ ଲୋକ ପୋତି ଦେବାକୁ ଚାହିଁଥିଲେ।
ଯିଏ ବିଜ୍ଞାନ, ଇତିହାସ, ସାହିତ୍ୟ, ଗଣିତ ସବୁକୁ ଭଲ ପାଉଛନ୍ତି, କିନ୍ତୁ ବର୍ତ୍ତମାନ ବା ଚଳ, ତମେ ଘରୁ ଗୋଡ଼ କାଢ଼ିଲେ ତମେ ବିଜ୍ଞାନ ଉପରେ ନିର୍ଭର। ଘରେ ସୁଇଚ୍ ମାଇଲେ ଫ୍ୟାନ୍ ଚାଲିବ।
ଓହୋ, ସେ କଥା କୁହନି। ଯେତେବେଳେ ସୁଇଚ୍ ନଥିଲା ମଣିଷ କେମିତି ଚଳୁଥିଲା?
କେମିତି ଚଳୁଥିଲା?
ସେ ପବନଟା କୋଉଠୁ ଆଉଛି?
ଆଉ?
ଯୋଉ ପଙ୍ଖା ବୁଲୁଛି, ପବନ କୋଉଠୁ ଆଉଛି?
କୋଉଠୁ ଆଉଛି?
ଗ୍ୟାସ ନଥିଲା ବେଳେ ଚୁଲିରେ ରୋଷେଇ ହଉଥିଲା, ଏବେ ଗଲ ଦେଖିବ କେତେ ଗ୍ୟାସ।
ସେ ଗ୍ୟାସ କୋଉଠୁ?
ଯୋଜନା ବି ସରକାର କଲେଣି।
ନାଣ୍ଡି ନାନୀ, ସେ ଗ୍ୟାସ କୋଉଠୁ ଆଉଛି?
ଗ୍ୟାସ ତ ପ୍ରକୃତି ଦଉଛି।
ସେ ପ୍ରକୃତି କୋଉଠି? ପ୍ରକୃତି ତମକୁ ପ୍ରକୃତି
ଏଇ ସେଇ ପ୍ରକୃତି ଗ୍ୟାସ ଦଉଛି ବୋଲି ଘରେ ସୁଇଚ୍ ମାରି ଦେଇକିରି ଗ୍ୟାସରେ ଟିକେ କ୍ଷୀର ବସେଇ ଦେ, ଗ୍ୟାସରେ ଟିକେ ମ୍ୟାଗି କରିଦେ, ଗ୍ୟାସରେ ଟିକେ ଚିକେନ କଷି ଦେ।
ସେଇଟା ଏଇ ଯୋଉ ପେଟ୍ରୋଲ କୋଉଠୁ ବାହାରୁଛି?
ପେଟ୍ରୋଲ କୋଉଠୁ ବାହାରୁଛି?
ବୈଜ୍ଞାନିକ ମାନେ ତାଙ୍କ ପାଟିରୁ ବାହାର କରୁଛନ୍ତି।
ପାଟିରୁ
ମାଟି ତଳୁ। ତା ହଉଛି ପ୍ରକୃତି।
ତଳୁ କଣ
ତା ହଉଛି ପ୍ରକୃତି, ଈଶ୍ୱର ଦତ୍ତ।
ଚୁପ୍ କର, ଚୁପ୍ କର, ଚୁପ୍ କର, ଚୁପ୍ କର। ଯଦି ମାଟି ତଳୁ ବାହାରୁଛି, କଣ ମାଟି ତଳୁ ସିଧା ଆସିକି ତମ ବାଇକରେ ପଶି ଯାଉଛି? ତାକୁ ପୁଣି ପ୍ୟୁରିଫିକେସନ କରାହଉଛି, ତାକୁ ପୁଣି ମେସିନରେ
ଆଉ ତମେ କହିବ ଆଁ କରିଥିବ, ତମ ଗୁଣ୍ଡା ଗଳି ପଡିବ। ତମେ ପୁଣି ଧାନ କାଟିଲେ ତ ଖାଇବ।
ବାସ୍, ମୁଁ ତ ସେଇଆ କହୁଛି, ଆମର ଯୋଉ ସୂର୍ଯ୍ୟପରାଗ ଆସୁ କି ଚନ୍ଦ୍ରଗ୍ରହଣ ହଉ, ସେଦିନ ଆମର ଭୋଜିଟିଏ ହବ, ଆମେ ଖାଇବା।
ଆମିଷ ହବ ନାହିଁ।
ଆତ୍ମସିଦ୍ଧି ହେଲେ ସର୍ବସିଦ୍ଧି।
ଆମିଷ ହବ ନାହିଁ।
ଆଇଁଷ ନହେଲେ ମୁଁ ଖାଇବି ନାହିଁ।
ନାଇଁ, ମୋ କହିବା କଥା, ନାଣ୍ଡି ନାନୀ, ତମେ ନାସ୍ତିକ କାହିଁକି ହଉଛ?
ନାଇଁ ନାଇଁ ନାଇଁ, ମୁଁ ବୁଝେଇ
ମୁଁ ନାସ୍ତିକ ନୁହଁ, ମୁଁ ଯୋଉଟା କହୁଛି ସେଟା truth।
କୋଉଠି ଟ୍ରୁଥ? ମୋର ଗୋଟେ ମନକୁ ଆଉଛି ଗୋଟେ କଥା ଭାଇ, ଶୁଣ। ଏ ବିଜ୍ଞାନ ଉପରେ ଏତେ ହଁ, ମୁଁ କହୁଛି।
ଝିକ,
ଆଚ୍ଛା, ସେତେବେଳେ ଆମେ ପୁରାଣ ଶାସ୍ତ୍ରରେ ପଢିଛେ।
ଭାନୁ, କଡ଼ା ପାନ।
ଏ ର କଡ଼ାପାନ ନାନୀ, ଶୁଣ, ମଜ କଥା ଶୁଣ। ଏ ଅସୁବିଧା ହେଲା, ଗଣେଶଙ୍କର ହାତୀ ମୁଣ୍ଡ ଲାଗିଲା, ଗଣେଶ ବଞ୍ଚିଲେ, ଆମେ ପୂଜା କରୁଛେ। ଆଜି ଦେଖିବା ତମ ମୁଣ୍ଡ କାଟିଦବା, ଗୋଟେ ଛେଳି ମୁଣ୍ଡ ନେଇକି ନଗେଇବା, କେମିତି ବଞ୍ଚୁଛ।
କଣ ଜାଣିନ?
ହଁ?
ତମେ କଣ ଜାଣିନ?
ହେଇ ହେଇ ହେଇ,
ମଣିଷର ଆଖି ରୋପଣ ହଉଛି, ଚୁଟି ରୋପଣ ହଉଛି,
ମୁଣ୍ଡ ନାଗି ପାରିବନି।
ଲାଗିପାରିବ।
ଧୀରେ ଧୀରେ ବିଜ୍ଞାନ ସିଆଡକୁ ଯାଉଛି।
ଯାଇପାରିବ ନାହିଁ।
ଯାଇପାରିବ, ଏମିତି ସମୟ ଆସିବ ତମ ମୁଣ୍ଡ ଚାନ୍ସ ତିଆରି ହଉଛି ଧୀରେ ଧୀରେ, ବିଜ୍ଞାନ ଧୀରେ ଧୀରେ ଡେଭଲପ ହଉଛି।
ଚାନ୍ସ ନାହିଁ, ଚାନ୍ସ ନାହିଁ। ଏଇ ଏଇ, ଆମ ରାବଣ 10ଟା ମୁଣ୍ଡ କଣ କଥା, 10ଟା ମୁଣ୍ଡ ଧରି ପୁଣି ବୁଲୁଛି ନା ନାଇଁ?
ତମ ରାବଣ।
ବୁଲୁଥିଲା ନା ନାଇଁ?
ଏବେ ବି ଯଦି କୋଉଠି ଧରିବ ସେ ବୁଲୁଥିବ। କାର ଦେଖିବା 10ଟା ମୁଣ୍ଡ ଅଛି।
ଆଜି ବିଜ୍ଞାନ ହଁ।
କେମିତି? ମନ୍ତ୍ର ବଳରେ, ମନ୍ତ୍ର ବଳେ ସର୍ବସିଦ୍ଧି।
ନାଇଁ ନାଇଁ, ଆଜି ବିଜ୍ଞାନ ଯୋଉ ଏରୋପ୍ଲେନ ଉଡଉଛି, ସେତେବେଳେ କଣ ରାବଣ ଧରିକି ବୁଲୁନଥିଲା? ବୁଲୁ ନଥିଲା ସେତେବେଳେ?
ଦେଖ, ସେତେବେଳେ ରାବଣ ବିମାନରେ ତା ଇଚ୍ଛା ଯୁଆଡେ, ଏଇ ଯୁଆଡେ ଇଚ୍ଛା ଯାଉଥିଲା, ଯୁଆଡେ ଇଚ୍ଛା।
ଆଉ ବିମାନରେ ବୁଲୁଥିଲା।
ଗୋଟିଏ ରାବଣ ଜଣେ ବିମାନରେ ବୁଲୁଥିଲା।
ଆଗେ ବୁଲୁନଥିଲେ?
ଏବେ ସମସ୍ତେ ବିମାନ ନହେଲେ କୋଉଠି ଯାଇପାରୁନାହାନ୍ତି।
ସେଇଟା ବା ସେଇଟା।
2 ଘଣ୍ଟା ଭିତରେ ମୁମ୍ବାଇ, 3 ଘଣ୍ଟା ଭିତରେ ବେଙ୍ଗଲୋର।
ସେଇଟା ପୁଣି କୁଆଡେ କୁବେରର ଥିଲା, ରାବଣ ତାକୁ ଛଡେଇକି ନେଇଯାଇଛି।
4 ଘଣ୍ଟା
ଯୋଉ ଆମର ଭୁବନେଶ୍ୱର ଅଛି ପଠାଣି ସାମନ୍ତ ପ୍ଲାନେଟୋରିୟମ।
ଯାଇଛ, ଯାଇଛ?
କାହିଁକି ଲେଖିଲେନି ବୈଜ୍ଞାନିକ ଅମକ ପ୍ଲାନେଟୋରିୟମ? କାହିଁକି ତାଙ୍କ ନାଁ ଲେଖା ହେଲା? କାରଣ ଜ୍ୟୋତିଷ ବିଦ୍ୟାରେ ସିଏ ଆମ ଭାରତ ବର୍ଷରେ ଓଡ଼ିଶାରେ ନୟାଗଡ଼ ଜିଲ୍ଲାର ସେ ଏକ ଏଭଳି ପୁରୁଷ ଜନ୍ମ ହେଲେ।
ପ୍ରଖ୍ୟାତ ବ୍ୟକ୍ତିତ୍ୱ।
ମୁଁ ଗୋଟେ କଥା କହୁଛି, ତମେ ଯୋଉ ସାଇନ୍ସ କହୁଛ, ଗୋଟେ କଥା କହୁଛି। ପ୍ରଭୁ ବଜରଙ୍ଗବାଲି ହନୁମାନ, ପଥରରେ ରାମ ନାଁ ଲେଖିଦେଲେ ପଥରଟି ଭାସିଲା।
ହନୁମାନ
ମାନେ
ଏବେ ଗୋଟେ ପାଣିରେ ପଥର ପକେଇକି ଦେଖିଲ।
ଦେଖିଲ, ବସେଇଦବ ତ। ସେଥିରେ ହଉଛି ନାମରେ ପାୱାର, ରାମ ନାମ।
ଆଉ
राम नाम जप लेना ए जिंदगी चार दिनों के, ए जिंदगी चार दिनों के, ଏ ବାୟା ରାମ ନାମ ନେ, ହରି ନାମ ନେ।
ଆଉ
ନ ଭଜିଲୁ ହରି ନାମରେ ବାଇ ମନ। କାହିଁ ସେ ଲେଖିଛି ମାଗଣା?
କଣ ପାଇଁ ଲେଖି?
ନାଁରେ power, the power of the name. ତୁମର ଇଚ୍ଛା ଯଦି ତମ ଆତ୍ମା ନାରାୟଣ ଯାହା ଚାହୁଁଛି କର, ମୋ ଆତ୍ମା ନାରାୟଣ ଯାହା ଚାହୁଁଛି।
ତାହେଲେ ମୁଁ ବୁଝିଗଲି ଏ କଥାରୁ, ହେଲା କି ବିଜ୍ଞାନ ବି ଅଛି, ଭଗବାନ ବି ଅଛନ୍ତି, ଓପାସିଆ ଅଛନ୍ତି, ଆଇଁସିଆ ଅଛନ୍ତି, ଅଧା ଓପାସିଆ ଅଛନ୍ତି।
ଆଗେ ମା ତାପରେ ପୁଅ, ଏଇଟା ହଉଛି ଫାଇନାଲ।
ଆମର ଆତ୍ମା ଡାକୁଛି, ଆମେ ଆମର 3 ଜଣ ଆମ ଘରେ ଯୋଉଦିନ ମଟନ ଆମେ ଆମର ଖାଇଦେବୁ, ତମେ ତମର ଶୁକୁଲା ଜିନିଷ ଖାଇକିରି ରୁହ।
ବାସ୍।
ବାସ୍ ବାସ୍।
ହେଲା।
ଏଇଟା ହେଲା କଥା ଆଉ।
ଏଇଆ ହେଲା କଥା।
ଯଦି ତମେ ଖାଅ କିଛି ନାହିଁ, ଯଦି କ୍ଲବକୁ ପଶିଲା ତାହେଲେ ତମେ ମତେ ଚିହ୍ନିବ।
ନାଇଁ ନାଇଁ, ଆଉ ପଶିବନି, ପଶିବନି, ପଶିବନି।